ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଲେଟେଷ୍ଟ ଅପଡେଟ୍ ଯାହା ବି ହସ୍ତଗତ ହେଉଛି, ଅଶୋକ ପହଞ୍ଚାଉଛନ୍ତି ଆମ ପାଖରେ। ଅଶୋକ, କିଛି ବର୍ତ୍ତମାନ ଅପଡେଟ୍ ଆସୁଛି କି ଅପରେସନକୁ ନେଇ? ରେସ୍କ୍ୟୁ ଅପରେସନ କେମିତି ଥିଲା ଏବଂ କେତେ ଲୋକ ବର୍ତ୍ତମାନ ସମସ୍ତଙ୍କୁ ସୁସ୍ଥ ବୋଲି ଆମେ କହିପାରିବା କି? ଏବଂ ବାକି ଏ ଯେଉଁ କଥା ମୁଁ ଆଉ କିଛି ସମୟ ତଳେ ପଚାରୁଥିଲି ଯେ କିଛି ବନ୍ଦୋବସ୍ତ କରାଯାଉଛି କି ସେମାନଙ୍କର ସ୍ୱଜନ ବା ହାୱଡ଼ା ପୋଲିସ ପହଞ୍ଚିବା ପୂର୍ବରୁ ସେମାନଙ୍କର ରହିବା, ଖାଇବା ଏସବୁ ପାଇଁ ବନ୍ଦୋବସ୍ତ ପାଇଁ?
ଦେଖନ୍ତୁ, ଆମେ ପୂର୍ବଥର ଆମେ ନେଇଥିଲେ ଗୋଟେ ଛୋଟ ପିଲାର, ଛୋଟ ଶିଶୁର ଆମେ ବୟାନ ଦେଖାଉଥିଲେ। ସେ ଯାହା କହୁଥିଲା ଯେ ବର୍ତ୍ତମାନ ଯେଉଁଭଳି ଭାବେ ଦୁର୍ଘଟଣା ଘଟିବା ପରେ ପରେ ସେମାନଙ୍କର ଘର ଲୋକକୁ ଖବର ଯାଇଛି ଏବଂ ଯେହେତୁ ସେମାନଙ୍କର ମୋବାଇଲ ନାହିଁ, ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ପୋଲିସ ପକ୍ଷରୁ ତାଙ୍କ ଘର ଲୋକକୁ ଖବର ଦିଆଯାଇଥିବା ସୂଚନା ସେ ଦେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସେ ବର୍ଣ୍ଣନା କରୁଥିଲା ଯେ ଦୁର୍ଘଟଣା କେମିତି ଘଟିଲା ଏବଂ କେତେବେଳେ ଘଟିଲା, କେମିତି ସେମାନେ ଏଠାକୁ ଆସିଲେ, ସମ୍ପୂର୍ଣ୍ଣ ବିବରଣୀ ସେ ଛୋଟ ଶିଶୁଟି ଦେଉଥିଲା। ଏବଂ ମୁଁ ଆପଣ ଯେଉଁ ପୂର୍ବ ବୁଲେଟିନରେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ କେତେ ଜଣ ଏକ୍ଜାକ୍ଟ ମହିଳା ପୁରୁଷ ଥିଲେ, ସେ ତଥ୍ୟ ମଧ୍ୟ ଦେବା ପାଇଁ ଚାହୁଁଛି। ସେଥିରେ 30 ଜଣ ମହିଳା ଥିଲେ ଏବଂ ପାଖାପାଖି 40 ଜଣ ପୁରୁଷ ଥିଲେ, ଯାହା ଜଣେ ଆହତଙ୍କର ସମ୍ପର୍କୀୟ ଆମକୁ ସୂଚନା ଦେଉଥିଲେ। ଏବଂ ସେଥିମଧ୍ୟରୁ ପାଖାପାଖି 10ରୁ 12 ଜଣ ଶିଶୁ ମଧ୍ୟ ଥିଲେ। ଏବଂ ଏହି ଦୁର୍ଘଟଣା ପରେ ସେଇ ଶିଶୁଟି ତାର ଯିଏ ଆଣ୍ଟି ଅଙ୍କଲକୁ ହରାଇଥିବା ମଧ୍ୟ ଆମକୁ ସୂଚନା ଦେଇଥିଲା। ଏବଂ ଯେଉଁଭଳି ଭାବେ ପାଖାପାଖି 1ରୁ 1:30 ଭିତରେ ଏଇ ଦୁର୍ଘଟଣା ଘଟିଥିବା ସେ ସୂଚନା ଦେଇଥିଲା। ଏବଂ ଦୁର୍ଘଟଣା ପରେ ବସ୍ଟିର ବ୍ରେକ୍ ଫେଲ୍ ହୋଇଯାଇଥିଲା ଏବଂ ଗୋଟେ ଗଛକୁ ପିଟି ହୋଇଥିଲା, ତାପରେ ଦୁର୍ଘଟଣା ଘଟିଥିଲା, ସେ ଯାହା ଖବର ଦେଉଥିଲା ଆମକୁ। ଏବଂ ଯାହା ଆହୁରି ଗୋଟିଏ ଆମ୍ବୁଲାନ୍ସ ଭଞ୍ଜନଗରରୁ ଏଠାକୁ ଆସିବାର ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ସୂଚନା ମିଳୁଛି ଆମକୁ ଯେ ଆଉ କିଛି ଗୁରୁତର ରୋଗୀଙ୍କୁ ଅଣାଯିବ। କିନ୍ତୁ ଆଶ୍ୱସ୍ତିକର କଥା ଏବଂ ଭଲ ଖବର ଆସୁଛି ଯେ ବର୍ତ୍ତମାନ ଏଇଠିକି ଯେଉଁମାନେ ଆସିଛନ୍ତି, ବ୍ରହ୍ମପୁର ଏମ୍କେସିଜିକୁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ଅବସ୍ଥା ଏତେଟା ସଙ୍କଟାପନ୍ନ ନାହିଁ। ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ସେମାନଙ୍କର ବର୍ତ୍ତମାନ ଯେଉଁମାନଙ୍କର ମାଡ଼ ହୋଇଛି ସେମାନଙ୍କୁ ଏକ୍ସରେ ଏବଂ ଏମ୍ଆର୍ଆଇ ଇତ୍ୟାଦି କରାଯାଉଛି ଏବଂ ଯେଉଁମାନଙ୍କୁ ଆହତ ଆସିଛନ୍ତି ସେମାନେ ଟ୍ରିଟମେଣ୍ଟ କରାଯାଉଛି। କିଭଳି ଭାବେ ସେମାନେ ସୁରକ୍ଷିତ ଭାବେ ତାଙ୍କ ନିଜ ଅଞ୍ଚଳରେ ପହଞ୍ଚିବେ ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏବଂ ଯେଉଁ ମୃତକମାନଙ୍କୁ ଶବ ବ୍ୟବଚ୍ଛେଦ କରାଯିବା ପରେ ସେମାନଙ୍କୁ ମଧ୍ୟ ନିଜ ନିଜ ଅଞ୍ଚଳକୁ ପଠାଯିବ। ଏବଂ ଘଟଣାଟିକୁ ଅତି ଗୁରୁତର ସହିତ ଦୁଇଟି ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି, କାରଣ କନ୍ଧମାଳ ଏବଂ ଗଞ୍ଜାମ ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ବର୍ତ୍ତମାନ ଯେଉଁମାନେ ଆହତ ଆସୁଛନ୍ତି ସେମାନେ କିଭଳି ଅବସ୍ଥା ରହିଛି ତାହା ବର୍ତ୍ତମାନ ସେମାନେ ଆସିଲା ପରେ ଜଣାପଡ଼ିବ। ଏବଂ ଯାହା ଜଣାପଡ଼ୁଛି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ଭଞ୍ଜନଗରରେ ଅଛନ୍ତି। ସୁନନ୍ଦନ,
ନିଶ୍ଚିତ ଭାବରେ ଏଇ ଯେଉଁ ବନ୍ଦୋବସ୍ତର କଥା ଆମେ କହୁଥିଲେ ଯେ କିଛି ସମୟ ତଳେ ବି ଆମେ ଆଲୋଚନା କରୁଥିଲେ ଅଶୋକ, ଯେ ପୋଲିସ ତରଫରୁ ଏ ପୁରା ଆକ୍ସିଡେଣ୍ଟକୁ ନେଇକରି କିଛି ବ୍ରିଫିଂ କରାଯାଉଛି କି ଏବଂ କିଛି ବନ୍ଦୋବସ୍ତ ଉଭୟ ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ଭାବରେ କିଛି କରାଯାଉଛି କି ନା କେଉଁ ଜିଲ୍ଲା ପ୍ରଶାସନ ଏବେ ସେମାନଙ୍କର ଦାୟିତ୍ୱ ନେବ, ସାମୟିକ ଭାବରେ ସେମାନଙ୍କୁ କେମିତି ସୁବନ୍ଦୋବସ୍ତ ଭାବରେ ସେମାନଙ୍କୁ ରଖାଯିବ ଯେପର୍ଯ୍ୟନ୍ତ ସେମାନଙ୍କର ସ୍ୱଜନ ପହଞ୍ଚି ନାହାନ୍ତି, ସେ ବାବଦରେ କିଛି ଡିସ୍କସନ୍ ଜିଲ୍ଲା ପ୍ରଶାସନର ଫୋରମରେ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯେହେତୁ ଇଏ ଯେଉଁ ଦୁର୍ଘଟଣା ଘଟିଛି ଇଏ ହେଉଛି ଜଗନ୍ନାଥ ପ୍ରସାଦ, ମାନେ ଗଞ୍ଜାମ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ଏଠି ଆମେ ନିହାତି ଭାବେ କହିପାରିବା ଯେ ଦୁଇଟି ଜିଲ୍ଲା ପ୍ରଶାସନ ଏବଂ ଦୁଇଟି ପୋଲିସ ପ୍ରଶାସନର ଗୋଟେ କାମ ରହିଛି, ଚ୍ୟାଲେଞ୍ଜ ରହିଛି ଯେ କିଭଳି ଏଇ ଲୋକମାନଙ୍କୁ ତାଙ୍କ ନିଜ ଅଞ୍ଚଳରେ ପହଞ୍ଚିବା ପାଇଁ। ଯେହେତୁ ଏମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ବହୁ ଯେଉଁମାନେ ଆହତ ଆଦୌ ହୋଇନାହାନ୍ତି ସେମାନେ ମଧ୍ୟ ନିର୍ବାକ ହୋଇଯାଇଛନ୍ତି, କିଛି ସୂଚନା ଦେବା ପାଇଁ ସେମାନେ ମଧ୍ୟ ଚାହୁଁନାହାନ୍ତି। ଏବଂ ଯାହା ଜଣାପଡ଼ୁଛି ଆଉ କିଛି ସମୟ ପରେ ଏଇ ଲମ୍ବା ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଯାହା ରହିଛି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ କିଭଳି ଶବ ବ୍ୟବଚ୍ଛେଦ କରାଯିବ ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ବେଟର ଟ୍ରିଟମେଣ୍ଟ କିଭଳି କରାଯିବ, ଏସବୁ ଉପରେ ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି କହିବା ତାହେଲେ ଏଇ ଯେଉଁ ରାତି ଅନ୍ଧାରରେ ଏ ଯେଉଁ ଦୁର୍ଘଟଣା ଘଟିଲା ନିହାତି ଭାବେ ଗୋଟେ ଭୟଙ୍କର ଦୃଶ୍ୟ ଥିଲା, ଯାହା ସେଇ ଛୋଟ ପିଲାଟି ଆମ କ୍ୟାମେରା ସାମ୍ନାରେ ବଖାଣୁଥିଲା, ତାର ଅଭିଜ୍ଞତା, ତାର ଯେଉଁ ଦୃଶ୍ୟ ରହିଥିଲା ବଖାଣୁଥିଲା କିଭଳି ଭାବେ ତାର ଆଣ୍ଟି ଅଙ୍କଲକୁ ସେ ହରେଇଛି, ତାର ସାଙ୍ଗସାଥି ଯେଉଁ ମଜା କରିବା ପାଇଁ ଆସିଥିଲେ ସେଇ ମଜାକୁ ସେମାନେ କିଭଳି ଭାବେ ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା। ସେମାନେ କନ୍ଧମାଳକୁ 2-3 ଦିନ ତଳୁ ଆସିଥିଲେ, ବୁଲାବୁଲି କରୁଥିଲେ, ଦାରିଙ୍ଗବାଡ଼ି ଯାଇଥିଲେ ଏବଂ ତାପରେ ପରେ ସେମାନେ ବାହାରୁଥିଲେ, ସେମାନେ ଆନ୍ଧ୍ରର ବିଶାଖାପାଟନମ ପଟକୁ ଯିବା ପାଇଁ ସେମାନେ ଯାହା ଚେଷ୍ଟା କରୁଥିଲେ ବୋଲି ସେ କହୁଥିଲା। କିନ୍ତୁ ଯେଉଁ ସେମାନେ ଯେଉଁ ଅନ୍ୟପଟେ ଯେଉଁ ଖବର ନେଇଥିଲେ ଯେ କଲିକତାର ଠିକ୍ ନିକଟବର୍ତ୍ତୀ ଅଞ୍ଚଳରୁ ଏଇ ସମସ୍ତେ ଗୋଟେ ଗାଡ଼ି କରିକି ଆସିଥିଲେ ବୋଲି ଯାହା ଆଉ ଜଣେ ଆହତ ସମ୍ପର୍କ ଆମକୁ ଦେଉଥିଲେ। ତେବେ ବର୍ତ୍ତମାନ ଯେଉଁ ଆହତମାନେ ଆସୁଛନ୍ତି ସେମାନଙ୍କ ଅବସ୍ଥା କ'ଣ ରହିଛି ଏବଂ ଉଭୟ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ବର୍ତ୍ତମାନ ନିଶ୍ଚିତ ଭାବେ ଗୋଟେ ଦେଖିବାକୁ ବାକି ରହିଲା।